ZEE5 app download करें और देखें पूरे एपिसोड बिल्कुल फ्री।
ନା।
ରାଣୀମା ତ ଘରେ ଏକୁଟିଆ ମନେ ହଉଛି, ତାହେଲେ ଚିତ୍କାର କଲେ କାହିଁକି?
ବହୁତ ମୁହଁ ବଢିଗଲାଣି ତୋର। ହଁ, ତୁ ମତେ ମରିବାକୁ ଚାହୁଁଛୁ? ଏତେ ବଡ ସାହସ ତୋର! ରହ, ତୋ ବ୍ୟବସ୍ଥା ମୁଁ କରୁଛି।
ତମେ ମାନେ କୋଉଠୁ ଆସିଲ? ହଁ, ତମେ ବଞ୍ଚିଛ କେମିତି? ମୁଁ ନିଜ ହାତରେ ତମକୁ ମାରିଛି। ତମେ ଏଠାକୁ କେମିତି ଆସିଲ? ସେଇ ଅନ୍ଧକାର କାଳ କୋଠରୀରୁ କେମିତି ବାହାରି ଆସିଲ? ତମେ ଦି ଜଣ ମତେ ଭୟ ଦେଖାଉଛ? ଅସମ୍ଭବ, ଏଇଟା ହେଇପାରିବନି। ସତ୍ୟର ଫଳ ସତ୍ୟ ହିଁ ହୁଏ ସୁରେନ୍ଦ୍ର, ଆଉ ମିଥ୍ୟାର ଫଳ ମିଥ୍ୟା। ତୁମେ କଣ ଭାବିଥିଲ ଆମେ ଦୁଇ ଜଣ ଏକା ପ୍ରକାର ଦେଖିବାକୁ ବୋଲି ତୁମେ ମୋ ନାଁରେ ସାରା ଜୀବନ ନିଶ୍ଚିନ୍ତ ମନରେ ରାଜ୍ୟ ଶାସନ କରିବ? ପାପ କେବେ ଲୁଚି ରହେ ନା ସୁରେନ୍ଦ୍ର। ଦିନେ ନା ଦିନେ ସତ୍ୟ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସେ।
ଯା, ଯା, ପଶି ଯା ପେଡି ଭିତରେ ଯା। ଏଇଟା ମୋ ଆଦେଶ। ରହ ଏଥର ୟା ଭିତରେ ତୁ। ଏଇ, କିଏ ଅଛ? ଦାସୀ!
ଆଦେଶ କରନ୍ତୁ ରାଣୀମା।
ମୁଣ୍ଡଟା ଜୋରରେ ବିନ୍ଧୁଛି ମୋର, ଚିପିଦେଲୁ ଟିକେ।
ମୋ ବିଶ୍ୱାସର ସୁଯୋଗ ନେଇ ତୁମେ ମତେ ଠକିଛ ସୁରେନ୍ଦ୍ର, ତାର ଶାସ୍ତି ତୁମେ ପାଇବ। ତୁମ ବଞ୍ଚି ରହିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ସୁରେନ୍ଦ୍ର। ତୁମ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଏ ପାଖକୁ ଆସିବନି, ଦୂରରେ ଛିଡ଼ା ହେଇ ରୁହ, ପାଖକୁ ଆସିବନି।
ତମେ ମାନେ ଆମକୁ ବହୁତ କଷ୍ଟ ଦେଇଛ। ତମେ ଆଉ ତମର ସେଇ ରାଣୀ ମଣିମଲ୍ଲିକା। ଆଜି ତମମାନଙ୍କର ଶେଷ ଦିନ। କୌଣସି ମତେ ବଞ୍ଚି ପାରିବନି ତମେମାନେ, କୌଣସି ମତେ ନୁହେଁ।
ଏଇ ମହେନ୍ଦ୍ର, କହିଦଉଛି, ପାଖକୁ ଆସିବନି, ଆଦୌ ନୁହେଁ, ଦୂରକୁ ଯାଅ। ନା।
ମଲ୍ଲିକା,
ତୁ ଯା ଏବେ।
ଆଜ୍ଞା ରାଣୀମା।
ତମ ସହିତ କିଛି ଜରୁରୀ କଥା ଅଛି।
ମୋର ବି ତମ ସହିତ ବହୁତ କଥା ଅଛି ସୁରେନ୍ଦ୍ର।
ଆଜି ଯଜ୍ଞସ୍ଥଳରେ ଯାହା ସବୁ ଘଟିଲା ତାକୁ ନେଇ ତୁମେ କଣ ମୋ ପରି ଚିନ୍ତିତ?
ନିଶ୍ଚୟ। ମୋର କାହିଁକି ମନେ ହେଉଛି ଏଇ ରାଜବାଟୀକୁ କୌଣସି ବିପଦ ମାଡ଼ି ଆସୁଛି।
କେବଳ ବିପଦ ନୁହେଁ ମଲ୍ଲିକା, ମହାବିପଦ। ଯାହା ଏତେ ବର୍ଷରେ କେବେ ଘଟିନି ସେଇଟା ଆଜି ଘଟିଗଲା। ଯଜ୍ଞର ଅଗ୍ନି ଲିଭିଗଲା, ମୋ ମଥାରୁ ରାଜଚିହ୍ନ ଖସି ପଡ଼ିଲା। ଶୁଣିଲ ତ ରାଜପୁରୋହିତ କଣ କହିଗଲେ? ଏଇଟା ଆଦୌ ଭଲ ଲକ୍ଷଣ ନୁହେଁ। ଯେମିତି ବି ହଉ ଆମକୁ ଯେତେ ଶୀଘ୍ର ସମ୍ଭବ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ନହେଲେ ହୁଏତ ସେଇ ସିଂହାସନରେ ଅନ୍ୟ କେହି ବସିବ।
ନା, କଦାପି ନୁହେଁ, କେବେ ବି ନୁହେଁ। ଯେମିତି ବି ହଉ, ଯେକୌଣସି ମତେ ଏଇ ବିପଦକୁ ମୁଁ ଅଟକେଇ ଦେବି।
ମଲ୍ଲିକା, ତମେ ଆଜି ହିଁ ରାଜପୁରୋହିତଙ୍କ ପାଖରୁ ୟାର ବିଧାନ ବୁଝ। ଦେଖ, ଯେତେ ଶୀଘ୍ର ସମ୍ଭବ ୟାର ପ୍ରାୟଶ୍ଚିତ କରିବାକୁ ହବ।
ନାଇଁ ମହାରାଜ, ରାଜପୁରୋହିତ ନୁହନ୍ତି, ଆମକୁ ଗୁରୁମାତାଙ୍କ ପାଖକୁ ଯିବାକୁ ପଡ଼ିବ।
କଣ? ଗୁରୁମାତାଙ୍କ ପାଖକୁ?
ହଁ ମହାରାଜ, ମୋର ମନ କହୁଛି ଏଇ ରାଜବାଟୀକୁ କୌଣସି ଶତ୍ରୁ ଆସିଛି, ଆଉ ସେଇ ଶତ୍ରୁକୁ ଖୋଜି ବାହାର କରିବାକୁ ହିଁ ପଡ଼ିବ ଆମକୁ, ଯାହାର ଶକ୍ତି ଆମଠୁ କୌଣସି ଗୁଣରେ କମ୍ ନୁହେଁ।
କଣ କହୁଛ ଏସବୁ ମଣିମଲ୍ଲିକା? ତମ ମୁଣ୍ଡ ଖରାପ ହେଇଯାଇଛି? ଏଇ ରାଜପ୍ରାସାଦରେ ଆମର ଶତ୍ରୁ?
ହଁ ମହାରାଜ, ମୁଁ ଠିକ କଥା କହୁଛି। ଆମର ପ୍ରଥମ କାମ ହେଲା ସେଇ ଶତ୍ରୁକୁ ଖୋଜି ବାହାର କରିବା ଆଉ ତାପରେ ତାକୁ ହତ୍ୟା କରିବା।
କିଏ ସେଇ ଶତ୍ରୁ? ତୁମେ କଣ କାହାକୁ ସନ୍ଦେହ କରୁଛ?
ସେ କଥାଟା ତ ବୁଝିପାରୁନି। ତେବେ ହଁ, ଆମ ଶତ୍ରୁକୁ ଚିହ୍ନିବାକୁ ହେଲେ ଯେତେ ଶୀଘ୍ର ସମ୍ଭବ ଆମକୁ ଗୁରୁମାତାଙ୍କ ପାଖକୁ ଯିବାକୁ ହିଁ ପଡ଼ିବ। ଏହା ହିଁ ଏହି ମୁହୂର୍ତ୍ତରେ ଆମର ସବୁଠାରୁ ବଡ଼ ଜରୁରୀ କାମ।
ଗୁରୁମାତା? ଠିକ ଅଛି, ତମେ ପ୍ରସ୍ତୁତ ହୁଅ, ମୁଁ ଆସୁଛି।
ଧରା ପଡ଼ିଯିବିନି ତ? ଧରା ପଡ଼ିଗଲେ କଣ କହିବି?
ନିଶ୍ଚୟ କେହି ଅଛି ସେଠାରେ।
କିଏ ହୋ ରାଣୀମାଙ୍କ ଖାସ ତନ୍ତ୍ରୀ, ଘରେ ଅଛ ନା ନାଇଁ?
ଆଜ୍ଞା।
ଆଜ୍ଞା, ଆସନ୍ତୁ।
ହଁ, ଶୁଣିଲି ରାଣୀମାଙ୍କର ଖାସ ତନ୍ତ୍ରୀ ଆସିଛନ୍ତି, ସେଥିପାଇଁ ତ ଆଳାପ କରିବାକୁ ଆସିଲି ମୁଁ।
ଆଜ୍ଞା।
ମୁଁ ହଉଛି ଏଇ ରାଜବାଟୀର ସବୁଠାରୁ ପୁରୁଣା ତନ୍ତ୍ରୀ।
ବାহ, ଆପଣ ନିଜ ଆଡୁ ଆମକୁ ପରିଚୟ ଦଉଛନ୍ତି, ବହୁତ ଭଲ ଲାଗିଲା। ପ୍ରକୃତରେ ଆମେ ତ ଏଠି କାହାକୁ ଚିହ୍ନିନୁ ନା।
ନା ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।